ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ପାରାମାନଙ୍କୁ ସବୁ ରିଙ୍ଗ ପିନ୍ଧା ହେଉଥିଲା ଗୋଡ଼ରେ, ତ ଏମାନେ ସବୁ ବାହାରକୁ କଢ଼ା ହେଇଥିଲା, ଭିତରକୁ ସଫା ହେଉଥିଲା, ବାହାରେ ଭିତରେ ସଫା ହେଉଥିଲା, ସେଥିପାଇଁ ଏମାନେ ସବୁ ବାହାରକୁ କଢ଼ା ହେଇଥିଲା। ଆଉ କିଛିଟା ନୂଆ ପାରା ବି ଆଜି ଆସିଛନ୍ତି, କିଛିଟା ନୂଆ ପାରା ବି ଆଜି ଆସିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି ନୂଆ ପାରା ଗୁଡ଼ାକ ସବୁ କେମିତି ହେଇଛନ୍ତି। ଆପଣମାନେ ଦେଖିକିରି ମୋତେ କମେଣ୍ଟରେ ଜଣେଇବେ। ଆଉ ଛୁଆ ଗୁଡ଼ାକ ମୋର ଏଇଠି ବଡ଼ ହେଇଗଲେଣି, ସବୁ ଅଲଗା କରିବା ଛୁଆ ଗୁଡ଼ାଙ୍କୁ। ବାକି ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ସଉକ କରେଇବି। ଆମର ଯେଉଁ ନୂଆ ପାରା ଆସିଛନ୍ତି, ଆଜି ସକାଳେ ଆସିକି ପହଞ୍ଚିଲେ, ଆପଣମାନଙ୍କୁ ଦେଖେଇବି ସବୁ ନୂଆ ପାରା ଗୁଡ଼ାକ ମୋର କେମିତି ଅଛନ୍ତି, କ'ଣ ଅଛନ୍ତି, ଦେଖିକି ଆପଣମାନେ ଜଣେଇବେ। ବର୍ତ୍ତମାନ ଆମର ସଫାସଫି ସରିଯାଇଛି ଆଉ ପାଣି ଫାଣି ସବୁ ଭିତରୁ କଢ଼ା ହେଉଛି। ପାରାମାନଙ୍କୁ ସବୁ ଖାଇବାକୁ ଦିଆହେବ, ଦାନା ଫାନା ସବୁ ବାହାରକୁ ବାହାରିଛି। ବାକି ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେମିତିକି ମୁଁ ଆଗକୁ ଆପଣଙ୍କୁ କହିଛି ଯେ ଆମର ଗିଭ୍ ଆୱେ 1000 ସବସ୍କ୍ରାଇବରରେ ହେବ, ତ ସେଇ ସବସ୍କ୍ରାଇବରରେ ଜଣେ ହିଁ ୱିନର୍ ରହିବେ। ଆଉ ଆପଣମାନେ ଯଦି ସେଇଥିରେ ୱିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ରତ୍ୟେକଟି ଭିଡ଼ିଓରେ ଲାଇକ୍, କମେଣ୍ଟ କରିବାକୁ ବାଧ୍ୟ, ତା ସହିତ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆଉ ସବୁଠୁ ମେନ୍ ଜିନିଷ, ଆପଣ ଯେତେ ସେୟାର କରିବେ ସେଇ ଅନୁସାରେ ଆପଣଙ୍କର ଟପ୍ ଲିଷ୍ଟରେ ନା ନେମ୍ ଶୋ କରେଇବ, କାରଣ ଏଇଟା ଫ୍ୟାନ୍ ବେସିସ୍ରେ ଗିଭ୍ ଆୱେ ହେବ। ଆଉ ଗିଭ୍ ଆୱେରେ ଆପଣଙ୍କୁ ମୋ ଭାଡ଼ିର ଦୁଇଟି, ମାନେ ଗୋଟେ ଭଲ ପେୟାର ମିଳିବ। ଆଉ ଆପଣ ଯଦି ଟପ୍ ୱାନ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କମେଣ୍ଟ ଛଡ଼ା ଆପଣଙ୍କୁ ବହୁତ ମାତ୍ରାରେ ସେୟାର କରିବାକୁ ପଡ଼ିବ। ଯେତିକି ଆପଣ ସେୟାର କରିବେ, ସେଇ ଅନୁସାରେ ଆପଣଙ୍କର ଗିଭ୍ ଆୱେରେ ଟପ୍ ଫ୍ୟାନ୍ରେ ଆନାଉନ୍ସମେଣ୍ଟ ଆପଣଙ୍କ ନାଁ ବି ଆସିପାରିବ। ତ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ମାତ୍ରାରେ ଆମ ଭିଡ଼ିଓକୁ ସବୁ ସେୟାର କରିବାକୁ, ଯାହାଫଳରେ କି ଆପଣମାନେ କମେଣ୍ଟ କରିବେ, ସମସ୍ତେ କମେଣ୍ଟ ବି କରିପାରିବେ, ସମସ୍ତେ ଲାଇକ୍ ବି ମାରିପାରିବେ, ସବସ୍କ୍ରାଇବ୍ ବି ସମସ୍ତେ କରିଦେବେ, ବେଲ୍ ଆଇକନ୍ ବି ଅଲ୍ରେ ସମସ୍ତେ ରଖିପାରିବେ, କିନ୍ତୁ ସମସ୍ତେ ସେମ୍ ଅନୁସାରେ ସେୟାର କରିପାରିବେ ନାହିଁ। ତ ଆପଣଙ୍କର ଯେତେ ମାତ୍ରାରେ ଆପଣ ସେୟାର କରିବେ, ଆପଣ ନିଶ୍ଚିନ୍ତ ଭାବରେ ଟପ୍ ୱାନ୍ରେ ଆସିବେ। ଯଦି ଆପଣଙ୍କର ଅଧିକ ମାତ୍ରାରେ ଆପଣ ସେୟାର କରିଥିବେ, ତାହେଲେ ଟପ୍ ୱାନ୍ରେ ଆପଣ ଆସିପାରିବେ। ତ ବ୍ରିଡ଼ର ପାରାଙ୍କୁ ଦେବା ପାଇଁ ଆମର ପ୍ରୋଟିନ୍ ପାଉଡ଼ର ଗୋଳା ହେଇଯାଇଛି, ତା ସହିତ ଅଲିଭ୍ ଅଏଲ୍ ଏକ୍ସଟ୍ରା ଭର୍ଜିନ୍ ଗୋଳା ହେଇଯାଇଛି, ଦିଆହେବ ବର୍ତ୍ତମାନ ସବୁ ବ୍ରିଡ଼ର ପାରାଙ୍କୁ ଏକୁ ଦିଆହେବ। ଚାଲ କାନା, ଦେଇଦିଅ। ଦେଇଦିଅ। ଚାଲନ୍ତୁ, ବର୍ତ୍ତମାନ ପାରାମାନଙ୍କୁ ମିକ୍ସ ଦାନା ଦେଇଦେବା ଖାଇବାକୁ। ଚାଲନ୍ତୁ ଦେଇଦେବା ପାରାଙ୍କୁ ଦାନା। 9ଟା ପାରା ଆମର ଖାଲିରେ ଅଛନ୍ତି, 6ଟା ଅଲରେଡ଼ି ରଖିଦେଇଛି, ଆଉ 3ଟା ରହିବ।
ନଅଟା ପାରା କଣ? ମୁଁ ଏଠୁ ଗୋଟେ ଏଠି ଦେଇ ଦେଇଛି ଆଗୁଆ।
କାହାକୁ ଦେଇ ଦେଇଛୁ? ଉପରଟା ଦେଇ ଦେଇଛୁ?
ଆଠଟା।
ହଉ, 8ଟା ତାହେଲେ ହେଇଗଲା। 8ଟା। ତଳେ କେମିତି ଥୋଇଲୁ ଏଇଟା? ତଳେ କେମିତି ଥୋଇଦେଲୁଣି କି?
ଆଠଟା ଥିବ ବା।
ଏ ତ 6ଟା ଥୁଆ ହେଇଛି।
ଆଠଟା ହେଇଗଲାଣି।
କାନା ଖାଲି ବାଉଳି ହେଉଛି, ଜିମ୍ ଯାଇକିରି ଖାଲି ବାଉଳି ହେଉଛି ସେ, ତା ମୁଣ୍ଡ ଫୁଣ୍ଡ କିଛି କାମ ଦଉନି। ଏଇଟା ଏତକକୁ ଦେଇଦେ, ତାକୁ ଯାହା ପାଇଁ ବାହାରିଲା ଦେଇଦେ। ଚାଲ। ସେଠି ତ ନାହାନ୍ତି, କିଏ ଅଛନ୍ତି? ହଁ, ସବା ତଳେ ଅଛି।
ଏଇଟା ଅଣ୍ଡା ସେକୁଛି, ସେକୁଛି। ଅଣ୍ଡାଟା କେମିତି କଣା ହେଇଯାଇଛି, ସେଥିରେ ଛୁଆ ଅଛି, ତାକୁ କିଏ କଣା କରିଦେଇଛି। ହାତ ଫାତ ଥଣ୍ଡାରେ ଖୁମ୍ପି ଦେଇଛି ବୋଧେ, କଣା ହେଇଯାଇଛି।
ସେଇ
ନଖ ଫଖ ବାଜିକି କଣା ହେଇଯାଇଛି।
ଏଇ ପିଲା
କ'ଣ?
ଅଣ୍ଡା ତ ନଷ୍ଟ
ଯିଆ ହେଇଯାଇଥିଲା।
ଛି ଛି ଛି।
ଦେଲୁ ତାକୁ, ଦେଲୁ। ତା ତଳେ ତ କେହି ନାହାନ୍ତି ବୋଧେ। ଅଛି ସେ ଛୁଆ ବୋଧେ, ଯୋଉଟା ଛୁଆ ନାହାନ୍ତି, ସିଙ୍ଗିଲ୍ ଅଛି ନା, ଦେଇଦେ ନା।
ୟାଙ୍କର କଣ?
ତାଙ୍କର କ'ଣ?
ୟାଙ୍କ ଜାଗାରେ ସବୁ ଗୋଟିଏ ଜାଗା ବଳୁଛି।
ଉପରେ ବା ସେଇଠି ଅଛି, ବଳିବ କାହିଁକି କ'ଣ? ଆଉ ସେଇଠି ଦଉନୁ ତାକୁ।
ଆଉ ତାକୁ ଦେଇଦି।
ସେ ଉପରେ। ଆଗୁଆ ଦେଇ ଦେଇଛୁ।
ଏବେ ଦେଲି ନା।
ହଁ, ତାହେଲେ ସେପଟେ ଦଉନୁ ଉପରେ। ବଳୁଛି, ପରଫେକ୍ଟ କଢ଼ା ହେଇଛି, ଆରେ ବଳୁଛି କ'ଣ? ମୁଣ୍ଡ ଫୁଣ୍ଡ କାମ ଦଉନି କାହ୍ନା, ମୁଁ କିଛି ବୁଝିପାରୁନି। ଏଇଟା ତଳେ। ତା ତଳେ ଏଇଟା ଦେ ନା। ରେକ୍, ମାଡ଼ଗୋଳ କାହିଁ କହୁଛ? ମା ପିଲା ହେଇକି ମାଡ଼ଗୋଳ ହଉଛନ୍ତି ତା ଭିତରେ। ହେକ୍, ମାରନା ତାକୁ। ଆରେ ଦୁଷ୍ଟ ଛୁଆଟା ଏଇଟା, ମାରୁଛୁ ତାକୁ, ମାକୁ ମାରୁଛୁ ଏତେବେଳୁ। ଏଇଠି ଦେଇଦେବା ସେମାନଙ୍କୁ, ଏଇଥିରେ ଖାଇବେ। ଟିକେ ଦେଇଦେବା। ଫୁଲ୍ କରିଲେ ତାଙ୍କର ସେ, ଫୁଲ୍ କଲେ ତାଙ୍କର ସେ ଖାଇବେ। ଏଗୁଡ଼ା ସବୁ ଛୁଆଙ୍କୁ ଦିଆହବ ଟି? ଏଗୁଡ଼ା ସବୁ ଛୁଆମାନଙ୍କୁ ଦିଆହବ, ଯାହାର ଯାହାର ଛୁଆ ଅଛି ସେମାନଙ୍କୁ ଦିଆହବ। ଏ ଦେଇ ସାରିକି ଆପଣଙ୍କୁ ଦେଖାଉଛି ସାଙ୍ଗମାନେ। ଆଉ ସମସ୍ତଙ୍କୁ ଖାଇବାକୁ ଦିଆଯାଇଛି। ଗରମ ପାଣି ବି ଆମର ପଳେଇ ଆସିଲାଣି, ଗରମ ପାଣି ଦିଆହବ। ସିଆଡ଼େ ଗଲେ ଛୁଆଟା ଦେଖିଲୁ ଟିକେ, ଛୁଆ ବି ଠିକ୍ ଠାକ୍ ଅଛନ୍ତି। ଦେଖିବା ଟିକେ ଛୁଆଟା ଖୁଆଉଛି ନା ଖୁଆଉନି। ହଁ, ଖାଇବା ଅଛି ପେଟରେ। ଆଜି ପୁରା ପ୍ରପର୍ ପାରାଙ୍କ ଉପରେ କରିଛି, ଗୋଟେ ଛୁଆ ଅଛି, ପ୍ରପର୍ ପାରା ଉପରେ ଆଜି ପୁରା ବ୍ଲଗ୍ଟା ହେଲା ବହୁତ ଦିନ ପରେ, ମାନେ 2-3 ଦିନ ଗ୍ୟାପ୍ରେ। ମେଡ଼ିସିନ
ଏଇଟା ଏବେ ଆସିଥିଲା।
ସେଇଟା ତ ଆସିଥିଲା, ସେଇଟା ଆସିଛି ନୂଆ ପାରାଙ୍କୁ ଦିଆହବ, କାଲି ଦିଆହବ ଏଗୁଡ଼ାକ ସମସ୍ତଙ୍କୁ। ସେଇଟା କୁରି ମେଡ଼ିସିନ ଆଉ ଥରେ ଟିକେ ଦେଇଦେବି ପାରାଙ୍କୁ। ତ ଦେଖନ୍ତୁ, ଏଇ ପାରା ଗୁଡ଼ାକ ସବୁ ଆସିଛି ମୋର ଆଜି ଫିରୋଜପୁରୀ। ଫିରୋଜପୁରୀ ସବୁ ଆସିଛି। ମାନେ ସବୁ ପାଣି ଦିଆହବ, ଏମାନଙ୍କୁ ସବୁ ପାଣି ଦିଆହବ ସବୁ ଏଇନା। ଭିତର। ତ ବର୍ତ୍ତମାନ ଆମର ମେଲ୍ ପାରାମାନଙ୍କୁ ପାଣି ଦିଆ ଚାଲିଛି। କାହ୍ନା ସେପଟୁ ଦୁଆର ଦେଇ ଦେଇଛି, ଯାଇ ହେବନି। ସେଠି କାହ୍ନା ଦଉଛି। ଆମର ଆଜି ଆରିଷ୍ଟୋଜାଇମ୍ ମିଶେଇକି ଦଉଛି ମୁଁ। ସେଠି ଥୁଆ ହେଇଛି ଦେଖନ୍ତୁ, ଆରିଷ୍ଟୋଜାଇମ୍। ଆରିଷ୍ଟୋଜାଇମ୍ ମିଶା ହେଇକରି ଦିଆହେଉଛି। ଆଉ ଏ ପାରାଟାକୁ ଟିକେ ଥଣ୍ଡା ହେଇଯାଇଛି, ମାନେ ଛୁଆ ମତାଟାକୁ ଥଣ୍ଡା ହେଇଯାଇଛି, ତାକୁ ଟିକେ ମେଡ଼ିସିନ ଫେଡ଼ିସିନ ଦେଇଦେବା। ବାକି ତାକୁ ଏପଟେ ଏମାନଙ୍କ ସହିତ ଛାଡ଼ିଦେବା, ଆଉ ସେପଟେ ରଖିବାନି। ବଡ଼ ହେଲାଣି ନା, ନିଜେ ନିଜେ ଖାଉନି ଜମା। ତାକୁ ସେପଟେ ରଖିଦେଲେ ସେ ଠିକ୍ ଖାଆ ପିଆ କରିବ। ନହେଲେ ଭାବୁଛି ଅଲଗା କରି ରଖିଦେବା ଗୋଟେ ଦିନ, ଥଣ୍ଡା ହେଉଛି ନା?
ଖାଇବ ନ ଖାଇବ?
ହଁ।
କିଛି ଅସୁବିଧା ହବନି ତ?
ନାଇଁ, ହାତରେ ଟିକେ ଟିକେ ଦେଇ ଦଉଛ, ସେ ନ ଖାଉଥିବ, ଅସୁବିଧା ପାଇଁ କ'ଣ ହବ? ତାକୁ ମେଡ଼ିସିନ ଦେଇଦେବା, ଏଇଠି ଥୁଆ ହେଇଛି ସଲଭିନ୍ କୋଲ୍ଡ ଦିଆହବ ତାକୁ। ତ ସବୁ କାମ ସରିଲାଣି, ଚାଲନ୍ତୁ ପାରାମାନଙ୍କୁ ପାଣି ଦେଇଦେବା। ଏଇ ସେଇ ଘରଟା ସେଇଟା ବି ପକେଇଦେଲି, ସେ ଖାଲି ପାଣିଟା ତାକୁ ଦେଇଦେଇଛି। ତାକୁ ସେପଟ ଘରେ ଆମେ ଛାଡ଼ିଦେବା। ଏଇଠି, ଏଇଠି।
ତଳ ପାଣି କେମିତି ଖାଇବ ଦବା?
କେମିତି ଦେବା ମାନେ?
ଜାଗା ତ ପାଣି ଓଦା କଲା।
ହଁ?
ଧୁଆ ବତୁରେଇକି ତାଙ୍କ
କ'ଣ ହେଇଯାଇଛି?
ତାଙ୍କ ଜାଗା ଅସନା ହେଇଥିଲା ଯୋଉ।
ହଁ।
ଧୁଆ ହେଇକି ବତୁରେଇକି।
ଆଉ ଥିବ ନା ଖାଲି ଖାଲି ନାହିଁ ନା, ଖାଇବାକୁ କେମିତି ଦବୁ ଟିକେ ପଚାରୁଛୁ ନା? ପାଣି ପାଇଁ ତ ଥିବ ଜାଗା।
ପାଣି ଜାଗା ସଫା, ପାଣି ବି ଜାଗା ଅଛି।
ହଁ, ଖାଇବା ପାଇଁ ଏଇଥିରେ ଦେଇଦଉ। ବକ୍ସ ବା କହିଲେ ଅଛି ବୋଲି କ'ଣ?
ବକ୍ସ କାହିଁ?
ବକ୍ସ ଅଛି ନା ନାଇଁ କେମିତି?
ବକ୍ସ ତଳେ ଗୋଟେ ପଡ଼ିଛି। ପଡ଼ିଛି।
ଏଗୁଡ଼ାକ ସବୁ ଏଗୁଡ଼ା ବତୁରେଇ ଦେଉନି, ବତୁରେଇ ଦେଲେ ଧୋଇ ହେଇଯାଇଥାନ୍ତା। ସମୟ ହେଲା ତ ସେମାନେ ଭିତର ପାରାଙ୍କୁ ସବୁ ପାଣି ଦିଆ ହେଇଗଲା, ଆଉ ସମସ୍ତଙ୍କୁ ଖିଆ ପିଆ ବି ଖାଇବାକୁ ବି ଦିଆ ହେଇଗଲା ସମସ୍ତଙ୍କୁ। ସେପଟେ ମେଲ୍ ମାନଙ୍କୁ ତ ଦିଆହେଇଥିଲା, ଆପଣଙ୍କୁ ଦେଖେଇଥିଲି, ଖାଲି ଫିମେଲ୍ ମାନଙ୍କୁ ଦିଆହବ। କାହ୍ନା ଦେଇଦେବ ସେପଟେ ଫିମେଲ୍ ମାନଙ୍କୁ ପାଣି। ଆଉ ପାରା ତ ସବୁ ଆପଣଙ୍କୁ ସଉକ କରେଇଥିଲେ ଯେଉଁ ଆସିଥିଲା, ସେମାନେ ସବୁ ତଳକୁ ନେଇଯିବା। ଏଠି ପାଣି ଦିଆହେଇଛି, ପିଇ ବି ସାରିଲେଣି, ଖାଲି ଏମାନଙ୍କୁ ପାଣି ଦିଆହେବ। କାହ୍ନା ଆସିଲେ ଦେଇଦେବ। ଆଉ ଏଇଠି ଏମାନେ ଆଜି ପାରା ସବୁ ଯେଉଁ ଆସିଥିଲେ ଦେଖେଇ ଦେଉଛି ଆଉ ଥରେ ଆପଣମାନଙ୍କୁ ପାଖରୁ ଦେଖନ୍ତୁ। ତ ବାକି କାଲି ସକାଳେ ଖୋଲିଲେ ଆପଣମାନଙ୍କୁ ଦେଖେଇବି। ଏମାନଙ୍କୁ ଚାଲନ୍ତୁ ନେଇଯିବା ତଳକୁ, ଏମାନଙ୍କୁ ତଳକୁ ନେଇଯିବା, ଏମାନଙ୍କୁ ତଳକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆପଣମାନେ ନୂଆ କରିକି ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ତା ସହିତ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଯଦି ଆପଣମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ କମେଣ୍ଟରେ ବି ଜଣେଇବେ ଯେ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ତା ସହିତ ଆଉ ଆଗକୁ ଆମେ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଭଲ ହେବ। ଆଉ ଯେମିତିକି ଆଗୁଆ ବି କହିସାରିଛି, ଆପଣମାନେ ଯଦି ଦେଖିଥିବେ ଫୁଲ୍ ଭିଡ଼ିଓ ତାହେଲେ ନିଶ୍ଚିନ୍ତ ଭାବରେ ଶୁଣିଥିବେ ଯେ ଆମର ଗିଭ୍ ଆୱେ ଗୋଟେ ହେବ 1000 ସବସ୍କ୍ରାଇବରରେ। ଗିଭ୍ ଆୱେ ହେଲେ ସେଥିରେ ଆପଣମାନଙ୍କୁ ଗୋଟେ ମିଳିବ ହେଲା ପେୟାର ପାରା, ମାନେ ଗୋଟେ ଭଲ ମୋର ବ୍ରିଡ଼ର ପେୟାର, ଗୋଟେ ଭଲ ପେୟାର ମିଳିବ ଯିଏ ଟପ୍ ଫ୍ୟାନ୍ରେ ରହିବ 1000 ସବସ୍କ୍ରାଇବରରେ। ତାକୁ ଆମର ଗୋଟେ ବ୍ରିଡ଼ର ପେୟାର ଫ୍ରିରେ ମିଳିବ, ଫ୍ରି ଗିଫ୍ଟରେ ମିଳିବ। ବାକି ଟପ୍ ୱାନ୍ରେ ହେବାକୁ ହେଲେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଆମ ଭିଡ଼ିଓକୁ ଦେଖିବାକୁ ପଡ଼ିବ, ତା ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବୁଠୁ ମେନଲି ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣମାନେ ଯେତେ ଅଧିକ ସବସ୍କ୍ରାଇବ୍ କରିବେ ଆପଣମାନେ ସେ ଅନୁସାରେ ଲିଡ଼ରେ ରହିପାରିବେ। ତ ଯଦି ହେବ ତ ମୁଁ ଆପଣଙ୍କୁ ଅପଡ଼େଟ୍ରେ ଦେଉଥିବି 1000 ସବସ୍କ୍ରାଇବର୍ ହେଲେ ଯାଇ କିଏ ସେ ଟପ୍ରେ ଅଛି ବୋଲି। ଆଉ ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଅଲ୍ରେ ରଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣ ମୁଁ ଯେତେବେଳେ ପୋଷ୍ଟ କରିବି ଆପଣମାନେ ଜାଣିପାରିବେ ଯେ କ'ଣ କେମିତି ସବୁ ପୋଷ୍ଟ କରୁଛି କେଉଁ ଟାଇମ୍ରେ। ତ ଆପଣ ସଦାବେଳେ ଜାଣିପାରିବେନି, ତାହେଲେ ଡିଫରେଣ୍ଟ ଟାଇମ୍ରେ ପୋଷ୍ଟ କରିବି। ତ ଆପଣମାନେ ଯଦି ୱେଟ୍ ମାନେ ଅଲ୍ରେ ରଖିଥିବେ ବେଲ୍ ଆଇକନ୍କୁ ତାହେଲେ ଆପଣମାନେ ଜାଣିପାରିବେ ଯେ କେତେବେଳେ ମୁଁ ପୋଷ୍ଟ କଲି ଆଉ କ'ଣ ପୋଷ୍ଟ କଲି, ଦେଖି ବି ପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯେହେତୁ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ସକାଳ 8ଟାରେ। ଟିଲ୍ ଦେନ୍ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।